ସୂଚନା ମିଡିଆ, ଖବରର ମାଧ୍ୟମ।
ଚର୍ଚ୍ଚାରେ ଗନ୍ଦିଆ ବ୍ଲକ ଅନ୍ତର୍ଗତ ମଠ ତେନ୍ତୁଳିଆ ପଞ୍ଚାୟତ ପାଇଁ ନିର୍ବାଚନ ଲଢୁଥିବା ସରପଞ୍ଚ ପ୍ରାର୍ଥୀ ରଞ୍ଜନ କୁମାର ସେଠୀ। ନିର୍ବାଚନ ଲଢ଼ିବା ପାଇଁ କେତେ ଉପାୟରେ କିଏ କେତେ ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଆମେ ଆପଣଙ୍କୁ କହୁଛୁ ମଠ ତେନ୍ତୁଳିଆ ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ନିର୍ବାଚନ ଲଢୁଥିବା ରଞ୍ଜନ କୁମାର ସେଠୀଙ୍କ କଥା, ଯାହା ପାଖରେ ନିର୍ବାଚନରେ ଖଣ୍ଡେ ବ୍ୟାନର ଲଗାଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ, ଯାହାଫଳରେ ସେ ଖଣ୍ଡେ ବ୍ୟାନର ଲଗାଇବା ପାଇଁ ଭୋଟ ଭିକ୍ଷା କରିବା ସହ ବ୍ୟାନର ତିଆରି ପାଇଁ କିଛି ପଇସା ବି ଭିକ୍ଷା କରୁଛନ୍ତି, ଯାହାକି ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଖାଲି ସେତିକି ନୁହେଁ, ସେ କହିଛନ୍ତି କି ନିର୍ବାଚନ ଲଢ଼ିବା ପାଇଁ ମୋ ପାଖରେ ପଇସା ନାହିଁ ସତ, ହେଲେ ଲୋକଙ୍କ ସମସ୍ୟା ସହ ଲଢ଼ିବା ପାଇଁ ମୋ ପାଖରେ ଶକ୍ତି ସହ ଲୋକଙ୍କର ଢେର ସାରା ଆଶୀର୍ବାଦ ରହିଛି। ଆଉ ଆଜି ଯେମିତି ମୋତେ କିଛି ବ୍ୟାନର ତିଆରି ପାଇଁ ଲୋକେ ପଇସା ଦେଉଛନ୍ତି, ସେମିତି ମୁଁ ଯଦି ବି ନିର୍ବାଚନରେ ବିଜୟ ଲାଭ କରେ ତାହେଲେ ମୁଁ ପ୍ରତିଜ୍ଞା କରୁଛି ପଞ୍ଚାୟତବାସୀଙ୍କର ସମସ୍ୟାର ସମାଧାନ ପାଇଁ କାହାରିଠୁ କିଛି ବି ପଇସା ନେବି ନାହିଁ। ଏହା ହିଁ ହେଉଛି ମୋର ପଞ୍ଚାୟତବାସୀଙ୍କ ପାଖରେ ପ୍ରତିଜ୍ଞା।
ମୋ ନାଁ ରଞ୍ଜନ କୁମାର ସେଠୀ, ଆମ ଘର ଜୁଆଳିବନ୍ଧ, ମଠତେନ୍ତୁଳିଆ ଗ୍ରାମ ପଞ୍ଚାୟତର। ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି, କିନ୍ତୁ ଆଜି କି ଆଉ 8 ଦିନ ରହିଲା ଇଲେକ୍ସନରେ ଏପର୍ଯ୍ୟନ୍ତ ମୋର ବ୍ୟାନର ପୋଷ୍ଟର ମୁଁ ଲଗାଇ ପାରିନାହିଁ। ମୋ ପାଖରେ ପଇସାର ଅଭାବ, ମୁଁ ଜଣେ ଗରିବ ଲୋକ, ସେତେ ସମ୍ବଳ ମୋ ପାଖରେ ନାହିଁ। ଯାହା ଯେମିତି କରି ମୁଁ ଏପର୍ଯ୍ୟନ୍ତ ଚାଲିଲି। ଏବେ ମୋ ପାଖରେ ପଇସା ନଥିବାରୁ ମୁଁ ଆଜି ନିଷ୍ପତ୍ତି ନେଲି ଯେ ଭିକ୍ଷା କରିକି ମୁଁ ଲୋକମାନଙ୍କ ଠାରୁ ଏ ଇଲେକ୍ସନ୍ ପ୍ରତିଦ୍ୱନ୍ଦିତା କରିବି, ଲୋକଙ୍କ ଆଶୀର୍ବାଦ ନେବି, ଲୋକଙ୍କଠୁ ଭିକ୍ଷା କରିବି। ସେଇ ପଇସାରେ ତାଙ୍କରି ଆଶୀର୍ବାଦରେ ମୁଁ ପଞ୍ଚାୟତ ଇଲେକ୍ସନ୍ ଲଢ଼ିବି, ବିଜୟ ହେଲେ ଲୋକଙ୍କର ସେବା କରି। ଏମିତି ମୁଁ ଲୋକଙ୍କ ଠାରୁ ଭିକ୍ଷା କରି ପଇସା ମାଗିକି ନେଉଛି ବା ମୋତେ ସାହାଯ୍ୟ କରୁଛନ୍ତି, ସେମିତି ମୁଁ ପ୍ରତିଶ୍ରୁତି ଦେଉଛି ଇଲେକ୍ସନ୍ ସରପଞ୍ଚ ହେଲା ପରେ, ଜିତିଲା ପରେ କୌଣସି ଲୋକଠାରୁ ବିନା ପଇସା ନେବି ନାହିଁ, ବିନା ପଇସାରେ ସମସ୍ତଙ୍କ କାମ କରିବି, ସେବା କରିବି। ବୁଢ଼ା ହେଲା ପର୍ଯ୍ୟନ୍ତ, ତାଙ୍କ ମରିବା ପର୍ଯ୍ୟନ୍ତ ମୁଁ ତାଙ୍କ ସାଥିରେ ରହିବି। ଆଉ ଆଜି ବି ମୁଁ ଏ ଆଦିବାସୀ ଏରିଆରୁ ପ୍ରଥମ, ଯେହେତୁ ଆଦିବାସୀ ଲୋକଙ୍କ କାମ ମୁଁ କରିଥିଲି, ଆଦିବାସୀଙ୍କ ଲୋକଙ୍କ ସାଙ୍ଗରେ ମୁଁ ଥିଲି, ଆଜି ଫାଷ୍ଟ ପ୍ରଥମେ ମୁଁ ଆଦିବାସୀ ଲୋକଙ୍କ ଠାରୁ ଭିକ୍ଷା ଅର୍ଜନ କରିଛି।
ଖାଲି ସେତିକି ନୁହେଁ, ଭୋଟର ବି କହିଛନ୍ତି କି କିନ୍ତୁ ଆମେ ପ୍ରଥମ ଥର ଦେଖୁଛୁ କି ନିର୍ବାଚନରେ ବ୍ୟାନର ଲଗାଇବା ପାଇଁ ଜଣେ ସରପଞ୍ଚ ପଇସା ଭିକ୍ଷା କରୁଛନ୍ତି। ସେଥିପାଇଁ ଆମେ ଭାବୁଛୁ ଯଦି ରଞ୍ଜନ ବାବୁ ନିର୍ବାଚନରେ ବିଜୟ ଲାଭ କରନ୍ତି ତାହେଲେ ଆମ ପଞ୍ଚାୟତ ନିଶ୍ଚିତ ଦୁର୍ନୀତିମୁକ୍ତ ହେବ।
ଗ୍ରାମ ବରପାଳ, ଆମ ରଞ୍ଜନ କୁମାର ସେଠୀ ମଠତେନ୍ତୁଳିଆ ପଞ୍ଚାୟତର ସରପଞ୍ଚ ଭାବେ ପ୍ରାର୍ଥୀ ହେଇଛନ୍ତି, ଯେ ତାଙ୍କର ହାତରେ ଅବିକା ଅର୍ଥର ଅଭାବ ଯେହେତୁ ନା କାହିଁକି ଆଜି ଭିକ୍ଷା ମାଗିବା ପାଇଁ ଆସିଥିଲେ, ଆମେ ଭିକ୍ଷାର ପ୍ରଦାନ କରୁଛୁ ତାଙ୍କୁ। ଆଉ ତାଙ୍କୁ ହିଁ ବିଶ୍ୱାସ କରୁଛୁ ଯେ ସରପଞ୍ଚରେ ହିଁ ମାନେ ଉତ୍ତୀର୍ଣ୍ଣ ହେବା ପାଇଁ। ଏ ଯୁଗରେ ଆମେ ଭାବୁଛୁ ଆଗାମୀ ଅବସ୍ଥାକୁ ରଞ୍ଜନ ଭାଇ ଜିତିବେ। ଆମେ ସମସ୍ତେ ହିଁ ମନ ବଢ଼େଇକି ଅଛୁ ଯେ ରଞ୍ଜନ ଭାଇ।
ବିଶ୍ୱନାଥ ମହାନ୍ତ, ମଠତେନ୍ତୁଳିଆ ପଞ୍ଚାୟତ, ବରପାଳ ଗ୍ରାମ। ଆଜି ମୁଁ ଦେଖିବାକୁ ପାଉଛି ରଞ୍ଜନ ଭାଇ ଘରେ ଘରେ ଭିକ୍ଷା ମାଗି ନେଉଛନ୍ତି। ଆଉ ରଞ୍ଜନ ଭାଇ ଆଗରୁ ବି 5 ବର୍ଷ ୱାର୍ଡ଼ ମେମ୍ବର ଥିଲେ, ମୁଁ ବି ବର୍ତ୍ତମାନ ୱାର୍ଡ଼ ମେମ୍ବର 5 ବର୍ଷ ଥିଲି ତାଙ୍କ ସହିତ। ଯାହା ହଉ ସେ 5 ବର୍ଷ ଯାକ ସମସ୍ତଙ୍କୁ ଆଦିବାସୀ ଭାଇମାନଙ୍କୁ ସମସ୍ତଙ୍କୁ ସହଯୋଗ କରିଛନ୍ତି। ମୁଁ ବି ତାଙ୍କ ସହିତ ଥିଲି। ଏବେ ସରପଞ୍ଚ ଭାବେ ସେ ପ୍ରାର୍ଥୀ ଜଣେ ହେଇଛନ୍ତି। ତାଙ୍କ ପାଖରେ ପଇସା ପତ୍ର ନଥିବାରୁ ଏବେ ଘରେ ଘରେ ଭିକ୍ଷା ମାଗି ନେଉଛନ୍ତି। ଯାହା ହଉ ଯଦି ସରପଞ୍ଚ ଆମର ଜିତିଯାଏ ଆମର ବହୁତ କିଛି ଉପକୃତ ପାଇବୁ ଆମେ।
ତେବେ ଚାଲନ୍ତୁ ସଠିକ ଲୋକଙ୍କୁ ନିଶୁଣି ଚିହ୍ନରେ ଭୋଟ ଦେଇ ଜିତାଇବା, ମଠ ତେନ୍ତୁଳା ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା। ଢେଙ୍କାନାଳ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।